ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ସହିତ ସମସ୍ତଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି 20 ବର୍ଷର ଆୟୁ 5 ବର୍ଷକୁ କମେଇ ଆଣେ କିଏ ଓ କେମିତି? ଅତ୍ୟନ୍ତ ଶିକ୍ଷଣୀୟ ବିଷୟବସ୍ତୁଟିଏ। ଆମର ଆଶା ଆପଣମାନଙ୍କୁ ନିଶ୍ଚୟ ହୃଦୟକୁ ଛୁଇଁ ପାରିବ। ଆଉ ଅନୁରୋଧ, ଆପଣମାନେ ଏଇ ଭିଡ଼ିଓଟିକୁ ଆପଣଙ୍କର ପରିଚୟ ଲୋକଙ୍କ ପାଖରେ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଏହା ଯେପରି ଦୁର୍ଲଭ, ସେହିପରି ସୌଭାଗ୍ୟ ବିଶେଷ। କହିବାର ଅର୍ଥ ହେଉଛି, ଆଜି ସମାଜରେ ମଣିଷର ଆୟୁ କ'ଣ 40, 50 ନା 60? ଆଜି ପ୍ରତ୍ୟେକ ମଣିଷ ତାର ନିଜର ଶରୀର ଉପରେ ଭରସା ନାହିଁ। ଏଇ ରକ୍ତ ମାଂସର ଶରୀରଟା କେତେବେଳେ ଧୋକା ଦେଇଦେବ, ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଆଜି ବି ଆମେ ପ୍ରତ୍ୟକ୍ଷ ଦେଖୁଛେ, ପୂର୍ବ ଏଇ କିଛି ବର୍ଷର ବ୍ୟବଧାନ ମାତ୍ର ଏଇ ସମାଜ କେତେ ବଡ଼ ବଡ଼ ବିପଦ ଆଡ଼କୁ ମୁହାଁଉଛି। ଆଜି ଘରେ ଘରେ ରୋଗର ସେଇ କରାଳ ପ୍ରତିଛବି ତାର ବାସ୍ତବ ଚିତ୍ର ଆଙ୍କି ଚାଲିଛି, ସେ ତାର କାୟା ବିସ୍ତାର କରି ଚାଲିଛି। ସେଇଥିପାଇଁ ଆମକୁ ଶ୍ରୀ ଶ୍ରୀ ଠାକୁର ଅତି ଗମ୍ଭୀର ଭାବରେ କହିଛନ୍ତି, ସ୍ୱାସ୍ଥ୍ୟ ଆଉ ସଦାଚାରକୁ ନେଇ କହିଲେ, ଏ ଅବକ୍ଷୟ ପ୍ରାପ୍ତ ସମାଜକୁ ସୁଧାରିବାକୁ ହେଲେ ତା ମୂଳରେ ଯେ ବ୍ୟକ୍ତି ଜୀବନ, ଏଥିପ୍ରତି ଦୃଷ୍ଟି ଦେବାକୁ ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଯଦି ସ୍ୱାସ୍ଥ୍ୟକୁ, ଅସ୍ତିତ୍ୱକୁ ସୁସ୍ଥ, ସୁନ୍ଦର, କର୍ମଠ ଓ ସୁତୌଲ୍ୟ କରି ରଖିବାକୁ ଚାହଁ, ପ୍ରଥମରୁ ଦୃଷ୍ଟି ଦିଅ ଆହାର ଦିଗରେ। ଆହାର ଯେପରି ଶୁଦ୍ଧ ହୁଏ, ଅସଙ୍ଗତିର ବିକ୍ଷୁବ୍ଧ ବିପାକରେ ତୁମର ଆହାର ଯେପରି ଦୁଷ୍ଟ ନ ହୁଏ, ଏଥିପ୍ରତି ସଚେତନ ରହି ବିସ୍ତାରିତ ଭାବରେ ବୁଝି ଚାଲିବା ଉଚିତ। ସେଥିପାଇଁ କଥାରେ ଅଛି, ଆହାର ଶୁଦ୍ଧଉ ସତ ଶୁଦ୍ଧିହ, ସତ ଶୁଦ୍ଧଉ ଧ୍ରୁବା ସ୍ମୃତିହ, ସ୍ମୃତି ଲମ୍ବେ ସର୍ବଗ୍ରନ୍ଥିନାଂ ବିପ୍ରମୋକ୍ଷ। ଏହି ଶରୀର ହେଉଛି ଭଗବାନଙ୍କର ଦାନ। ତେଣୁ ଅଯଥା ଶରୀରକୁ କଷ୍ଟ ନ ଦେଇ ବା ନିର୍ଯାତନା ନ ଦେଇ ସତ୍ତା ପୋଷଣୀ ଉତ୍କ୍ରମଶୀଳ ହେବା ବିଧେୟ। ସଦାଚାର ପରିପାଳନ କରି ପ୍ରତିଷେଧୀ ଉପାୟରେ ବିପାକ ସମୂହକୁ ଏଡ଼ାଇ ଚାଲିବା ଏକାନ୍ତ ପ୍ରୟୋଜନୀୟ। ଫଳରେ ଶଙ୍କାକୁଳତା କମ ଭୋଗିବାକୁ ପଡ଼େ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ସ୍ୱାସ୍ଥ୍ୟ କ୍ଷୁଣ୍ଣ ହେଲେ ଅସ୍ୱସ୍ତି ବଢ଼ିଯାଏ। ଅଯଥା ଶରୀର ପୀଡ଼ା, ଦୁର୍ଭାବନା, ଅସଙ୍ଗତିଶୀଳ ବ୍ୟତିକ୍ରମୀ ନିରୁତ୍ସାହପ୍ରଦ କରି ଗଢ଼ି ତୋଳେ। ତେଣୁ ସତ୍ତା ପୋଷଣୀ ହେବା ଉଚିତ। ବଞ୍ଚିବା ଓ ବଢ଼ିବାର ଯାହା ପ୍ରୟୋଜନ, ସେହିପରି କରି ଚଳିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବଞ୍ଚିବା ବଢ଼ିବାକୁ ବଜାୟ ରଖିବାକୁ ବିହିତ ଭାବରେ ଯାହା କିଛି ପ୍ରୟୋଜନ ତାହା ହିଁ ଗ୍ରହଣ କର। ବ୍ୟାଧି ଓ ବିଡ଼ମ୍ବନାର ଆବାହକ ତାହା ହୋଇଉଠେ। ଅଯଥା ଜୀବନ ଶକ୍ତିକୁ କ୍ଷୟ କରିବାକୁ ଯାଅନା। ଦୀର୍ଘଜୀବୀ ହେବାର ଏହା ମଧ୍ୟ ଗୋଟାଏ ସୁସ୍ଥ ପନ୍ଥା। ଆହୁରି ମଧ୍ୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ ବୁଝାଇ ଦେଇନାହାନ୍ତି। କହୁଛନ୍ତି, ଜୀବନକୁ ସ୍ୱଚ୍ଛଳ କରି ରଖିବା ସବୁଠାରୁ ବଡ଼ କଥା। ବ୍ୟାଧିକୁ ନିରୋଧ କରିବା ବା ଶରୀରରେ ବ୍ୟାଧି ନିରୋଧକ ଶକ୍ତିକୁ ପ୍ରସ୍ତୁତ କରି ରଖିବା ଆଉ ଏକ ପ୍ରସଙ୍ଗ। ବାସ୍ତବରେ ପ୍ରସ୍ତୁତ ରହିପାରିଲେ ବାର୍ଦ୍ଧକ୍ୟ ଆସେ ନାହିଁ। ବାର୍ଦ୍ଧକ୍ୟ ଆସିଲେ ବି ସୂଚନା ନାହିଁ। ତେଣୁ ଉର୍ଜନା ବା ଜୀବନରେ ସ୍ୱଚ୍ଛଳ ରହିବା ସବୁଠାରୁ ବଡ଼ କଥା। ଏଥିରୁ ବ୍ୟତିକ୍ରମ ହେଲେ ଶରୀରର କ୍ଷୟ ସାଧିତ ହୁଏ। ଅଳ୍ପ ବୟସରେ ବି ରୋଗ ବ୍ୟାଧି ମାଡ଼ି ବସେ ଓ ଯୌବନର ବାର୍ଦ୍ଧକ୍ୟ ଆସିଯାଏ। ମଣିଷ ନିଷ୍ପ୍ରଭ ହୋଇଯାଏ, ସ୍ଖଳିତ ଓ ଅବଶ ହୋଇପଡ଼େ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମତରେ ନିଜେ ମଧ୍ୟ ଲିଭିଯାଅ ନାହିଁ, ଅନ୍ୟକୁ ମଧ୍ୟ ଲିଭିବାକୁ ଦିଅ ନାହିଁ। ସାର୍ଥକ ସନ୍ଦୀପନାରେ ଚିର ଜାଗ୍ରତ ରଖ ନିଜକୁ। ଅମୃତର କୌଶଳ ଜାଣ ଆଉ ମୃତ୍ୟୁକୁ ଅତିକ୍ରମ କର, ଏହି ମୋର ପ୍ରାର୍ଥନା। ସ୍ୱସ୍ତି ହେଉଛି ଅସ୍ତିତ୍ୱର ରୀତି। ସ୍ୱସ୍ତି ରହିଲେ ଶରୀରର ଅସ୍ତିତ୍ୱ ରହେ। ଶରୀରରେ ଅସ୍ତିତ୍ୱ ରହିଲେ ସାଧନା ଓ ତପସ୍ୟା କରିହୁଏ, ଆଉ ତାପରେ ଯାଇ ଶ୍ରୀ ସମ୍ପଦ ଲାଭ ହୁଏ। ସଦାଚାରୀ ହେଲେ ସୌଭାଗ୍ୟ ଲକ୍ଷ୍ମୀ ପ୍ରାପ୍ତ ହୁଏ। ଶ୍ରୀ ଶ୍ରୀ ଠାକୁର ସେ ସବୁର କେତୋଟି ଉଦାହରଣ ପ୍ରଦାନ ବି କରିଛନ୍ତି, ଯଥା ଖାଇସାରିବା ପରେ ହାତ ପାଟି ଧୋଇ କୁଳୁକୁଞ୍ଜା ଖାଦ୍ୟ ପାତ୍ରରେ ନ ପକାଇବା, ଗ୍ଲାସରେ ମୁହଁ ଲଗାଇ ପାଣି ନ ପିଇବା, ଉତ୍ସବ ଅନୁଷ୍ଠାନ ଆଦିରେ ସଦାଚାର ଭଙ୍ଗ ନ କରିବା, ତାମସିକ ଖାଦ୍ୟ ନ ଖାଇବା, ପୋଷକ ତଥା ସୁପାଚ୍ୟ ପାନ ଓ ଭୋଜନ କରିବା, ଗୋଡ଼ ହାତ ଧୋଇ ଖାଦ୍ୟ ଗ୍ରହଣ କରିବା, ପାଦ ପୋଛି ଶୁଖିଲା ଗୋଡ଼ରେ ନିଦ୍ରା ଯିବା, ବୈଧି ବିଶୁଦ୍ଧ ଯୌନ ସଂସ୍ରବ, ବାହ୍ୟିକ ଓ ମାନସିକ ବ୍ୟଭିଚାର ତଥା ବ୍ୟତିକ୍ରମରୁ ଆତ୍ମରକ୍ଷଣ, ଅସ୍ତିତ୍ୱର ଶିଷ୍ଟନୀତି ପାଳନ କରିବା, ପରିଚର୍ଯ୍ୟାରେ ଇଷ୍ଟାନୁରାଗୀ ହେବା, ଆଡ଼ମ୍ବର ଓ ଅତିଶଯ୍ୟକୁ ଏଡ଼ାଇ ସଦାଚାର ସମ୍ପନ୍ନ ହେବା, ଶରୀର ଓ ମନକୁ ଜୀବନ ପୋଷଣୀ କରିବା, ଶ୍ରମ ଓ କ୍ଷୁଧାକୁ ସମୀଚୀନ ପରିଚର୍ଯ୍ୟାରେ ପ୍ରତ୍ୟହ କର୍ମରେ ଜୀବନ୍ତ ରଖିବା, ସ୍ୱାସ୍ଥ୍ୟ ଆନୁପାତିକ କର୍ମତତ୍ପର ହେବା, ଜୀବନୀୟ ଯାହା ସେସବୁକୁ ଗ୍ରହଣ କରିବା, ଗୁଣ ସ୍ୱଭାବ କ୍ରିୟା ଆନୁପାତିକ ଖାଦ୍ୟ ଗ୍ରହଣ କରିବା, ହଜମ ମୁତାବିକ ଖାଇବା, ଅନ୍ନପାନ ଭୋଜନରେ ନିଜ ପରିଚର୍ଯ୍ୟାରେ ନିଜେ ପ୍ରସ୍ତୁତ ରହିବା, ମତ୍ସ୍ୟ, ମଦ, ମାଂସ ଏବଂ କୁଖାଦ୍ୟ ଗ୍ରହଣ ନ କରିବା ଓ କେବଳ ପରିଶୁଦ୍ଧ ସତ୍ତାପୋଷଣୀ ଆହାର ଗ୍ରହଣ କରିବା ଇତ୍ୟାଦି। ଆଚାରଃ ପରମ ଧର୍ମ ବୋଲି ମୁନି ଋଷିମାନେ କହିଛନ୍ତି। ଏ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ସ୍ୱମତ ମଧ୍ୟ ପୋଷଣ କରିଛନ୍ତି। ସଦାଚାର ଏକମାତ୍ର ପନ୍ଥା ଯାହା ଆମକୁ ଦୀର୍ଘଜୀବୀ କରି ତୋଳିବ। ଆହାରଗତ ଶୁଦ୍ଧତା ସମସ୍ତ ସୁସ୍ଥତାର ଏକମାତ୍ର ଦିଗନ୍ତ। ନିରାମିଷ ଆହାର ବା ଶାକ ସବଜି ଆହାର ଶୁଦ୍ଧ ଖାଦ୍ୟ। ପ୍ରତ୍ୟହ ଜଳବାୟୁ ସହିତ ବଦଳାଇ ଯଦି ଖିଆଯାଏ, ତେବେ ଅବାଞ୍ଛିତ ଉତ୍ତେଜନା ଅବସାଦ ଆସେ ନାହିଁ, ସ୍ୱତଃଶୁଦ୍ଧି ହୁଏ ନାହିଁ, ସ୍ୱାସ୍ଥ୍ୟ ନିରୋଗ ରହେ। ଖାଦ୍ୟ ପ୍ରସ୍ତୁତ କରାଗଲା ବେଳେ ଶରୀର, ହାତ, ଗୋଡ଼, ମୁହଁ, ନାକ ପରିଷ୍କାର ପରିଚ୍ଛନ୍ନ ରହିବା ଏକାନ୍ତ ଆବଶ୍ୟକ। ପରିଧାନ ପରିଚ୍ଛେଦ ମଧ୍ୟ ପରିଚ୍ଛନ୍ନ ହେବା ଦରକାର। ଏହା ସ୍ୱାସ୍ଥ୍ୟ ପକ୍ଷରେ ଅପରିହାର୍ଯ୍ୟ। କାହାର ଅଇଁଠା ଖାଦ୍ୟ ଖାଇବା ଓ ଖୁଆଇବା ଅସ୍ୱାସ୍ଥ୍ୟକାରକ। ଏଥିରେ ବିଷାକ୍ତ ବୀଜାଣୁ ବାହିତ ହୋଇ ସଂକ୍ରମିତ ହୁଅନ୍ତି। ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ଓ ରନ୍ଧନଶାଳାର ସହଜ ଓ ବ୍ୟାଧିମୁକ୍ତ ହେବା ବିଧେୟ। ବାସି ଲୁଗାରେ ରୋଷେଇ କରିବା, ବାହାରୁ ଆସି ସେଇ ଲୁଗାପଟାରେ ରୋଷେଇ ଘରେ ପଶିବା ସମୀଚୀନ ନୁହେଁ। କାଶିବା, ଛିଙ୍କିବା, ହାଇ ମାରିବା ରନ୍ଧନ ଗୃହରେ ନିଷିଦ୍ଧ। ଉପଯୁକ୍ତ ପ୍ରକ୍ଷାଳନ ପରେ ପ୍ରବେଶ କରାଯାଇପାରେ। ଠାକୁରଙ୍କ ମତରେ ରୋଷେଇ ଗୃହ ଦେବମନ୍ଦିର ସଦୃଶ। ଶ୍ରୀ ଶ୍ରୀ ଠାକୁର ଆହୁରି କେତୋଟି ସୁନ୍ଦର ଶିକ୍ଷଣୀୟ କଥା ଅତି ସହଜ ସରଳ ଭାବରେ ବୁଝାଇ ଦେଇଛନ୍ତି। ଯଥା ପ୍ରଥମଟା ହେଉଛି ଖାଦ୍ୟ। ଖାଦ୍ୟ ମାନେ କ୍ଷୁଧା ବା ଶରୀର ଯେପରି ଚାହେଁ। ଦ୍ୱିତୀୟତଃ ହେଉଛି ସ୍ନାନ। ସ୍ନାନ ମାନେ ସ୍ୱାସ୍ଥ୍ୟ ଓ ଶରୀର ଯେପରି ଚାହେଁ। ତୃତୀୟତଃ ହେଉଛି କଥା। କଥା ମାନେ ବାଜେ ବା ଆଗ୍ରହଣୀୟ କଥା ନୁହେଁ, ବରଂ ସଙ୍ଗତିଶୀଳ ଓ ବାସ୍ତବତାର ଧାର ଧରି କୁହ। ଚତୁର୍ଥତଃ ପ୍ରସ୍ତାବ କର, ଅର୍ଥ ପ୍ରସ୍ତାବର ମାନସିକ ସନ୍ଦୀପନାକୁ ଅଯଥା ବୃଦ୍ଧି ନ କରି। ପଞ୍ଚମତଃ ହେଉଛି ଦେଖ। ଦେଖ ମାନେ ସୁଦୂର ଲକ୍ଷ୍ୟରେ ନିର୍ଦ୍ଦିଷ୍ଟ ଦୃଷ୍ଟିପାତ କରି ସବୁଜ ପରିବେଶରେ। ଷଷ୍ଠତଃ ହେଉଛି କାମ କର, ଅର୍ଥାତ୍ କ୍ଳାନ୍ତ ଅବଶ ନ ହୋଇ ସାମର୍ଥ୍ୟର କର୍ମଚର୍ଯ୍ୟା ବଢ଼େଇ। ସପ୍ତମତଃ ଶୁଣ, ଅର୍ଥାତ୍ କାନକୁ ଦକ୍ଷ କରି। ଅଷ୍ଟମତଃ ପଢ଼, ଯେପରି ମସ୍ତିଷ୍କରେ ରେଖାପାତ କରେ, ସଜଳ ସ୍ମୃତିର ସୁସ୍ଥ ଅନୁବେଦନା ନେଇ ଭ୍ରାନ୍ତିକୁ ନିରସନ କରି। ଆଉ ଶେଷରେ ନବମତଃ ଧର୍ମ। ଧର୍ମ ଅର୍ଥାତ୍ ସ୍ୱାତତ୍ତ୍ୱ ଧୃତି, ସତ୍ତାର ସୁସଂସ୍ଥିତି। ସତ୍ତାର ସୁସଂସ୍ଥିତି ପାଇଁ ଶୁଦ୍ଧ ଆହାର ଓ ସଦାଚାର ଏକାନ୍ତ ଆବଶ୍ୟକ। ଶୁଦ୍ଧ ଆହାରରେ ଓ ପ୍ରଫୁଲ୍ଲ ମନନଶୀଳତାରେ ଶରୀର ସୁସ୍ଥ ରହେ ଓ ମନ ପ୍ରଫୁଲ୍ଲ ରହେ। ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଆମ୍ ଆମ୍ ଧାତୁ ମାନେ ହିଁ ରୋଗ। ଆମିଷ ଖାଇଲେ ହିଁ ରୋଗ ସୃଷ୍ଟି ହୁଏ। ତେଣୁ ନିରାମିଷ ଖାଦ୍ୟ ହିଁ ମନୁଷ୍ୟ ପକ୍ଷେ ଶ୍ରେୟସ୍କର। ସୁତରାଂ ନିରାମିଷ ବା ଶାକାହାରୀ ଖାଦ୍ୟ ହିଁ ଆହାର୍ଯ୍ୟ ହେବା ବିଧେୟ। ଫଳରେ ସ୍ୱସ୍ତି ଓ ତୃପ୍ତି ଲାଭ ହୁଏ। ସଦାଚାର ତାହା ହିଁ ଯେଉଁ ସତ ଆଚରଣ କରିବା ଦ୍ୱାରା ମନୁଷ୍ୟ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ପାରିପାର୍ଶ୍ୱିକ ପରିବେଶକୁ ନିର୍ମଳ ଓ ସୁସ୍ଥ ରଖେ। ସଦାଚାର ତାହା ହିଁ ଯେଉଁ ସତ୍ ଆଚରଣ କରିବା ଦ୍ୱାରା ମନୁଷ୍ୟ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ପାରିପାର୍ଶ୍ୱିକ ପରିବେଶକୁ ନିର୍ମଳ ଓ ସୁସ୍ଥ ରଖେ। ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ସଦାଚାର ତାହା ହିଁ ଯେଉଁ ଚଳନ ସ୍ୱାସ୍ଥ୍ୟ, ଜୀବନ ଓ ଚରିତ୍ରକୁ ଜୀବନ୍ତ କରି ତୋଳେ, ଯାହାଦ୍ୱାରା ଶରୀର ମନ ଶୁଚିପୂତ, ଶୁଦ୍ଧ ଓ ସୁସ୍ଥ ରହେ, ତାହା କରିବା ହିଁ ଶାରୀରିକ ମାନସିକ ସଦାଚାର। ସଦାଚାର ପାଳନ ନ କଲେ ମଣିଷ ସହଜରେ ରୋଗଗ୍ରସ୍ତ ହୁଏ। ବହୁ ରୋଗ ସଦାଚାର ଅଭାବରୁ ଅର୍ଥାତ୍ ବିଷମ ଆହାର ବିହାରରୁ ସୃଷ୍ଟି ହୋଇଥାଏ। ଏହି ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମନଟି ଦୁଷ୍ଟ ହଲେଇ ଜାନିস ରୋଗେର ଆଥଲ ହୟ, ଏଇଟାକେ ତୁଇ ଏଡ଼ିଏ ଚଲିস କରିବ ବ୍ୟାଧି ଜୟ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ମାଛ ଓ ମାଂସକୁ ମୁଁ ମଣିଷର ରେଞ୍ଜ ଅଫ ଲାଇଫକୁ ସର୍ଟନ କରେ ବୋଲି ମନେ କରେ, କାରଣ ଇଏ ଶରୀର ଭିତରେ ଏତେ ବେଶୀ ଟକ୍ସିନ୍ ଲାଇବରେଟ୍ କରେ ଯେପରି କୋଷ ଗୁଡ଼ିକ ୱାଇପ୍ଡ ହୋଇ ନିଜର ଏକ୍ଜିଷ୍ଟେନ୍ସକୁ ରକ୍ଷା କରିବା ପାଇଁ ଅଳ୍ପ ସମୟ ଭିତରେ ଅନେକ ବେଶୀ ଡିଭିଜନରେ ପର୍ଯ୍ୟବେସିତ ହୁଏ। ସେଥିରେ ସେଇ ସେଲ୍ ଗୁଡ଼ିକର ଯେଉଁ ଟାଇମରେ ସେଇଭଳି ପରିଣତି ସଂଗଠିତ ହୁଅନ୍ତା, ତାର ଅନେକ ପୂର୍ବେ ହିଁ ସେଇଭଳି ଘଟିଥାଏ। ମନେ କରନ୍ତୁ 20 ବର୍ଷ ଯାହା ହୁଅନ୍ତା, 5 ବର୍ଷରେ ହିଁ ତାହା ସଂଗଠିତ ହୁଏ। ତାର ମାନେ 20 ବର୍ଷର ଆୟୁ 5 ବର୍ଷକୁ କମେଇ ଆଣେ। ଆଉ ନର୍ଭସ ଗୁଡ଼ିକ ବି କେଉଁଭଳି ଇରେଗୁଲାର, ଇରିଥମିକ ହୋଇଉଠେ ଏବଂ କରେକ୍ଟ ସେନ୍ସେସନ୍ ବି କ୍ୟାରି କରେ ନା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଜୀବନକୁ ସ୍ୱଚ୍ଛଳ କରି ରଖିବା ସବୁଠାରୁ ବଡ଼ କଥା। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର, ଯାହା ଆମ ପାଇଁ ଶିକ୍ଷଣୀୟ ବିଷୟବସ୍ତୁ ହେଇଥିବ, ସେଇଭଳି ବିଷୟବସ୍ତୁଟିଏ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।